ହଠାତ୍ ଏମିତି କ'ଣ ସବୁ ଘଟିଗଲା? ଆଖିରୁ ଝରୁଛି ଲୁହ। ସତେ ଯେପରି କିଏ ତାଙ୍କଠୁ ସବୁ ହସ ଖୁସି ଛଡ଼ାଇ ନେଇଛି। ଚିକି ଆଖିରୁ ଝରୁଛି ଲୁହ। ଆପଣମାନେ ସମସ୍ତେ ଭିଡ଼ିଓର ସ୍କ୍ରିନ୍ରେ ଦେଖିପାରୁଥିବେ ଚିକିର ଅବସ୍ଥା କେମିତି ସାଙ୍ଘାତିକ ହୋଇପଡ଼ିଛି। ଚିକି ଦୁଃଖରେ ପୁରା ଭାଙ୍ଗି ପଡ଼ିଛି। ତେବେ ହଠାତ୍ ତା ସହ ଏମିତି କ'ଣ ସବୁ ଘଟିଗଲା? ଏତେ ଜୋରରେ ଚିତ୍କାର କରି କାନ୍ଦୁଛି ଚିକି। ସବୁ ଦୁଃଖର ଭାର ଯେମିତି ଆଜି ତା ପାଖରେ ଛିଡ଼ି ପଡ଼ିଛି। ତେବେ ହଠାତ୍ ଏମିତି କାହିଁକି କାନ୍ଦୁଛି ଚିକି? ପ୍ରକୃତରେ ଏମିତି ଅବସ୍ଥା ପଛରେ କାହାର ରହିଛି ହାତ? ଧଳା ଶାଢ଼ୀ ପିନ୍ଧିଛି ଚିକି। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଚିକି ଅରଫ ନେହା ନାଗଶ୍ରୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କର ଅଭିନୟକୁ ବର୍ତ୍ତମାନ ସମୟରେ ତୋରି ପାଇଁ ତୋ ପାଇଁ ଧାରାବାହିକରେ ଦେଖୁଛନ୍ତି, ଦେଖିବାକୁ ପସନ୍ଦ କରୁଛନ୍ତି। ହେଲେ ହଠାତ୍ ଏମିତି ଚିକି ସହ କ'ଣ ସବୁ ଘଟିଗଲା, ଯେଉଁଥିପାଇଁ ତାର ଏମିତି ଅବସ୍ଥା, ସବୁକିଛି ବିଷୟରେ ଆପଣମାନେ ଆଗକୁ ଏ ଭିଡ଼ିଓ ଜାଣିବାକୁ ପାଇଯିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ପ୍ରକୃତରେ ନେହାଙ୍କୁ, ଚିକିଙ୍କୁ ଆପଣମାନେ ତୋରି ପାଇଁ ତୋ ପାଇଁ ଧାରାବାହିକକୁ ପସନ୍ଦ କରନ୍ତି, ପ୍ରତ୍ୟେକ ଦିନ ଦେଖୁଛନ୍ତି, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଦେଖିପାରୁଥିବେ କି ଚିକିର ଅବସ୍ଥା କେମିତି ହୋଇଛି। ଚିକି ଆଖିରୁ ଝରୁଛି ଲୁହ, ବହୁତ ଜୋରେ ଚିତ୍କାର କରି କାନ୍ଦୁଛି। ହେଲେ ତାର ଏସବୁ ପରିସ୍ଥିତି ପଛରେ କ'ଣ ସବୁ ଦାୟୀ? ଦର୍ଶକ ବନ୍ଧୁ, ଏଇ ଭିଡ଼ିଓ କିମ୍ବା ଫଟୋ ହେଉଛି ଚିକିର ଧାରାବାହିକର ସୁଟିଂ ସେଟ୍ର ଫଟୋ। ଧାରାବାହିକରେ ଆପଣମାନେ ଦେଖିବେ କି ଜଣଙ୍କର ରୁହିର ଦେହାନ୍ତ ହୋଇଯାଇଛି, ଯେଉଁଥିପାଇଁ ଚିକି ଭାଙ୍ଗି ପଡ଼ିଛି।